ଆମର ସାନକୃଷ୍ଣପୁର ପଞ୍ଚାୟତ ଏବଂ ବିନୋବାନଗର ପଞ୍ଚାୟତର ଦୁଇଟା ପଞ୍ଚାୟତରେ ଇନକ୍ଲୁଡ଼ ଅଛି, ଯିଏକି କଷିଆ ଜେଠି। କଷିଆ ଜେଠିରେ ଆଜିକି ଦୀର୍ଘ ଦିନ ଧରି ସାଲ୍ଟିଠୁ ଆରମ୍ଭ କରି ୱାନ୍ ସିଲିଣ୍ଡର କତୁରୁ ଆରମ୍ଭ କରି ପୁଣି ସିକ୍ସ ସିଲିଣ୍ଡର ପର୍ଯ୍ୟନ୍ତ ଏମିତିକି 150 ବୋଟ୍ ପାଖାପାଖି ଅଛି। ଆଜି ଚୂଡ଼ାମଣି ଘାଟଠୁ ଆରମ୍ଭ କରି ଧାମରା ଘାଟ ପର୍ଯ୍ୟନ୍ତ ଏମିତିକି ସମୁଦ୍ର ପାଖାପାଖି ଅଞ୍ଚଳରେ ବହୁତ ସାରା ବାଂଲାଦେଶୀ ଅଛନ୍ତି, ଯିଏକି ଦିନରେ ସେମାନେ ଫିସିଂ କରନ୍ତି ଏବଂ କିଛି ବ୍ୟବସାୟୀ କରନ୍ତି, ଆଉ ରାତି ହେଲେ କ୍ରାଇମ୍ ମଧ୍ୟ କରନ୍ତି। ଏମିତି କ୍ରାଇମ୍ ବାରମ୍ବାର ବଢ଼ି ଚାଲିଛି। ଆଜି କ୍ରାଇମ୍ ରହିବାର କାରଣ ଆଜିକି ପୂର୍ବରୁ ଥିବା ସରକାର, ଯିଏକି ବିଜେଡ଼ି ସରକାର, ସେ କି ତାର ଭୋଟ ହାତେଇବା ପାଇଁ ଆଜି ତାର ସେ ଯେଉଁ ବାଂଲାଦେଶୀମାନଙ୍କୁ ଆଣି ତାଙ୍କୁ ଆଧାର କାର୍ଡ଼ କରି ସେମାନଙ୍କର ଭୋଟ ନେବା ପାଇଁ ସେମାନଙ୍କୁ ରଖି ଆଜି ମାନେ ବହୁତ ସାରା ବାଂଲାଦେଶୀ ବଢ଼ିଯାଇଛନ୍ତି।
ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ କି କଷିଆ ଜେଠି, ଯେ ଚୂଡ଼ାମଣି ଘାଟଠୁ ଆରମ୍ଭ କରି ପୁଣି ଧାମରା ପର୍ଯ୍ୟନ୍ତ ଆମର ଯେଉଁ ରହିଲା ମେରାଇନ୍, କଷିଆ ମେରାଇନ୍ ଥାନା, ଥାନାରେ ଆବଶ୍ୟକତା ମୁତାବକ ଷ୍ଟାଫ୍ ହିଁ ନାହାନ୍ତି। ଯେତିକି ଷ୍ଟାଫ୍ ଅଛନ୍ତି ଯାଇକି ସେମାନେ କେବଳ ପେଟ୍ରୋଲିଂ ବାଡ଼ି ଧରିକି ଯେଉଁ ପେଟ୍ରୋଲିଂ କରୁଛନ୍ତି, ସେ ପେଟ୍ରୋଲିଂର କିଛି ମାନେ ମତଲବ ନାହିଁ। ତେଣୁ ଯିଏକି ଯେଉଁ ଆମର ଘାଟରେ ସ୍ପିଡ଼ି ବୋଟ୍ ନାହିଁ, ତାଙ୍କୁ ଧରିବା ପାଇଁ ଆବଶ୍ୟକତା ମୁତାବକ ଷ୍ଟାଫ୍ ହିଁ ନାହାନ୍ତି। ଷ୍ଟାଫ୍ ଆଜିକି ମିନିମମ୍ ବୁଝାବୁଝି କରୁଥିଲୁ ଯେ କି 54 ଷ୍ଟାଫ୍ ଦରକାର, ଏଠି 9ରୁ 8ରୁ 9 ଜଣ ଷ୍ଟାଫ୍ ଅଛନ୍ତି, ଯାଇକି ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ଯାହାଫଳରେ କି ଆଜି ସେ କୌଣସି ପେଟ୍ରୋଲିଂ ହେଇପାରୁନାହିଁ। ପ୍ରପର୍ ପେଟ୍ରୋଲିଂ ମଧ୍ୟ ହେଉନାହିଁ, ଯେତିକି ହେଉଛି ସେ ବି ସଫିସିଏଣ୍ଟ ନୁହେଁ। ତେଣୁ ଆଜି ବାଂଲାଦେଶୀ ବଢ଼ିବାର କାରଣ ହେଉଛି ଯେ କି ପେଟ୍ରୋଲିଂ ନ ହେବା, ତଦାରଖ ନ ହେଉନାହିଁ। ତେଣୁ କରିକି ବାରମ୍ବାର ପେଟ୍ରୋଲିଂ ବଢ଼ି ଚାଲି, ମାନେ କ୍ରାଇମ୍ ବଢ଼ି ଚାଲିଛି। ତେଣୁ ଆମର ଆଶା କରୁଛୁ କି ପ୍ରଶାସନ ତାର ତଦାରଖ କରିବା ସଙ୍ଗେ ସଙ୍ଗେ ମାନେ ବାଂଲାଦେଶୀମାନଙ୍କୁ ହଟାଇବା ଦରକାର, ନହେଲେ ଆମେ ବହୁତ ଅସୁବିଧାରେ ପଡ଼ିବୁ।